ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେମାନେ ଶ୍ରବଣ କରୁଥିଲେ ଭୀଷ୍ମ ପିତାମହଙ୍କର କଥା। ଯୁଧିଷ୍ଠିର ଆଦିଙ୍କୁ ସମସ୍ତ କଥା ବୁଝେଇ ସାରିବା ପରେ ସ୍ୱତନ୍ତ୍ର ଭାବରେ ଭଗବାନ କୃଷ୍ଣଙ୍କୁ ପୂଜୟା ମାସ ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି। ଭଗବାନ କୃଷ୍ଣ ଭୀଷ୍ମ ପିତାମହଙ୍କର ଚରଣ କମଳ ନିକଟରେ, ଚରଣ ପାଖରେ ଅଛନ୍ତି। ଭୀଷ୍ମ ପିତାମହ ସାମ୍ନାରୁ ଦର୍ଶନ କରୁଛନ୍ତି ଏବଂ ସର୍ବକାଳ କୃତଂ ମାନେ ବୁଝେଇ ସାରିବା ପରେ କହୁଛନ୍ତି, ହେ ଯୁଧିଷ୍ଠିର, ତମ ନିକଟରେ ଏ ଯେଉଁ କୃଷ୍ଣ ଅଛନ୍ତି, ୟାଙ୍କୁ କିଏ ଜାଣିଛ? ଏଷ ବୈ ଭଗବାନ ସାକ୍ଷାତ ଆଦ୍ୟ ନାରାୟଣ ହରି ପୁମାନ, ଯେ ଇଏ ହିଁ ଆଦ୍ୟ ନାରାୟଣ, ଏ ହେଉଛନ୍ତି ସାକ୍ଷାତ ହରି। ତଥାପି କିନ୍ତୁ ଇଏ ସର୍ବକାଳ କୃତଂ ମନ୍ୟେ, ଏ ସମସ୍ତ ପ୍ରକାର କାଳ ସବୁ କିଛି କରିଥିଲେ ମଧ୍ୟ ୟାଙ୍କର ଇଙ୍ଗିତରେ ହିଁ କାଳ ଚାଲୁଛି, କାରଣ ଇଏ ହେଉଛନ୍ତି ଆଦ୍ୟ ହରି, ସାକ୍ଷାତ ଭଗବାନ। କିନ୍ତୁ ସାକ୍ଷାତ ଭଗବାନ ଇଏ ସମଦର୍ଶୀ, ସମସ୍ତଙ୍କ ନିକଟରେ ସମାନ ଦୃଷ୍ଟି ରଖନ୍ତି, ସମାନ ପ୍ରକାର ବିଚାର କରନ୍ତି, ସମସ୍ତଙ୍କୁ ସମାନ ପ୍ରକାର ବସ୍ତୁର ପ୍ରଦାନ କରନ୍ତି। ସମଦର୍ଶୀ, ସମଦ୍ରଷ୍ଟା ସିଏ। କିନ୍ତୁ ହେଲେ ମଧ୍ୟ, କିନ୍ତୁ ସର୍ବତ୍ର ସମଦର୍ଶୀ ହେଲେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ନିକଟରେ ବୈଷମ୍ୟତା ଦେଖାଯାଏନି। କିନ୍ତୁ କାହାଠାରେ ବିଶେଷ କୃପା ପ୍ରଦର୍ଶନ କରିବା ତାଙ୍କ ନିକଟରେ ବିଶେଷ ସମ୍ଭବପର ନୁହେଁ। କିନ୍ତୁ ହେଲେ ମଧ୍ୟ ତାଙ୍କର ଭକ୍ତମାନଙ୍କ ନିକଟରେ ତଥାପି ଏକାନ୍ତ ଭକ୍ତେଷୁ ପଶ୍ୟ ଭୂତାନୁକମ୍ପିତಂ ଜନ୍ମେ ସ୍ୱସ୍ତ୍ୟଞ୍ଜତଃ ସାକ୍ଷାତ କୃଷ୍ଣ ଦର୍ଶନମାଗତଃ। କି ସେ କେବଳ ବିଡ଼ମ୍ବନା ଏହା ହୁଏ, ସେ କିନ୍ତୁ ତାଙ୍କର ଭକ୍ତମାନଙ୍କ ନିକଟରେ ଭକ୍ତ ବାତ୍ସଲ୍ୟ ଗୁଣ ଯୋଗୁଁ, ଶିରୋମଣି ଗୁଣ ଯୋଗୁଁ ସିଏ ବୈଷମ୍ୟତା ପ୍ରଦର୍ଶନ କରନ୍ତି, ଦେଖାଯାଆନ୍ତି ଯେ ଭକ୍ତମାନଙ୍କର ବିନାଶ କେବେ ସେ ଚାହାନ୍ତିନି, ଭକ୍ତମାନଙ୍କର ଦର୍ଶନ ଦିଅନ୍ତି, ଭକ୍ତମାନଙ୍କ ପାଇଁ ବୋଲି ସେ ସମସ୍ତ ପ୍ରକାର ନିୟମକୁ ମଧ୍ୟ ଉଲ୍ଲଙ୍ଘନ କରନ୍ତି। ନହେଲେ ତାଙ୍କ ପାଖରେ ଗୋଟିଏ ନିୟମ ଅଛି ଯେ କେହି ମଧ୍ୟ ବ୍ୟକ୍ତି ତାଙ୍କର ଶରଣାପନ୍ନ ହେଲେ ସେ ତାକୁ ଶରଣ ରକ୍ଷଣ ହରି, ଶରଣକୁ ରକ୍ଷା କରନ୍ତି, ଶରଣ ପ୍ରଦାନ କରନ୍ତି। କିନ୍ତୁ ଭକ୍ତଙ୍କ ନିକଟରେ ଅପରାଧ କରିଥିବା ହେତୁ ଦୁର୍ବାସା ଋଷି ଜଣେ ଏତେ ବଡ଼ ଯୋଗୀ ହେଲେ ମଧ୍ୟ ଭଗବାନ ତାଙ୍କୁ ପାଖରୁ ପଠାଇଦେଲେ। କି ଦୁର୍ବାସା ଋଷିଙ୍କୁ କହିଲେ, ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଦୁର୍ବାସା କହିଲେ, ପ୍ରଭୁ ଆପଣ ତ ସର୍ବତନ୍ତ୍ର ସ୍ୱତନ୍ତ୍ର। କହିଲେ, ନା, ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲେ ମଧ୍ୟ ମୁଁ କିନ୍ତୁ ପରତନ୍ତ୍ର, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ, ମୁଁ ପରାଧୀନ ତତ୍ତ୍ୱ। ତା ପୁଣି କାହାର? ମୁଁ ନିଜ ଭକ୍ତର। ତେଣୁ ଭୀଷ୍ମ ପିତାମହ କହୁଛନ୍ତି ଭଗବାନଙ୍କର ହେଉଛି ଭକ୍ତ ବାତ୍ସଲ୍ୟ ଗୁଣ। ଏକାନ୍ତ ଭକ୍ତେଷୁ ପଶ୍ୟ, ୟାଙ୍କର ଗୁଣକୁ ଦେଖ ଯେ ଏକାନ୍ତ ଭକ୍ତ କେଉଁମାନେ? ତୁମେମାନେ ହେ ଅର୍ଜୁନ, ଯୁଧିଷ୍ଠିର, ତୁମେମାନେ ତାଙ୍କର ଏକାନ୍ତ ଭକ୍ତ ହେଇଥିବା ଯୋଗୁଁ ତମମାନଙ୍କ ପ୍ରତି କୃପା କରିବା ପାଇଁ ସିଏ ତମମାନଙ୍କ ପାଖରେ ସହିତରେ ରହିଥିଲେ। ତମମାନଙ୍କର ସୁଖ ସୁବିଧାରେ, ସୁଖରେ ଦୁଃଖରେ, ହାନି ଲାଭରେ, ଭଲ ମନ୍ଦରେ, ସବୁ କ୍ଷେତ୍ରରେ ତମ ସହିତ ଥିଲେ। ବିପତ୍ତିରେ ଉଦ୍ଧାର କରିଛନ୍ତି ସିଏ ଏବଂ ସବୁକିଛିରେ ତମ ସହିତ ଥିଲେ। କିନ୍ତୁ ମୋର ଭଳି ଆତତାୟୀ କୌଣସି ପ୍ରକାର ଯେଉଁ ନିର୍ଦ୍ଦୟତା ସହିତ ଯିଏ ମୁଁ ତାଙ୍କୁ ପ୍ରହାର କରିଛି, ଧନୁର୍ବାଣ ତୀର ଦ୍ୱାରା ବିଦ୍ଧ କରିଛି, କବଚ ଭେଦ କରିଦେଇଛି, ମୋର ଭଳି ଜଣେ ଆତତାୟୀକି ଦର୍ଶନ କରିବା ପାଇଁ ମୁଁ ଏବେ ଚାଳନ ଶକ୍ତି ରହିତ ଶରଶଯ୍ୟାରେ ଉପନୀତ ହେବେ, କିନ୍ତୁ ଏହି ଅବସ୍ଥାରେ ମୋତେ ହସ୍ତିନାପୁରକୁ ଯିବା ଯାଇ ଦର୍ଶନ କରିବା ମୋ ପକ୍ଷେ ଅସମର୍ଥ ହେଲେ ମଧ୍ୟ କିନ୍ତୁ ସେ ମୋତେ ଦର୍ଶନ ଦେଲେ। ତାର କାରଣ ମୁଁ ନୁହଁ, ମୁଁ ତ ଆତତାୟୀ, ଭଗବତ ବିରୋଧୀ, କିନ୍ତୁ କେବଳ ଆପଣମାନେ ସେମାନଙ୍କର ତାଙ୍କର ଭକ୍ତ ହେଇଥିବା ହେତୁ, ମୁଁ ଯେହେତୁ ତାଙ୍କର ତମମାନଙ୍କ ସହିତ ଶାରୀରିକ ସମ୍ବନ୍ଧୀ ଜଣେ ବ୍ୟକ୍ତି ବିଶେଷ, ଇଏ ତାଙ୍କର ଭକ୍ତ ବାତ୍ସଲ୍ୟ ଗୁଣ ହେତୁ ସିଏ ଭଗବାନ କୃଷ୍ଣ ନିଜେ ମୋ ପାଖକୁ ସମସ୍ତଙ୍କୁ ନେଇ ଆସିଲେ ଏବଂ ମୋତେ ଦର୍ଶନ ଦେଉଛନ୍ତି। ତେଣୁ ସତରେ ଭଗବାନ କୃଷ୍ଣ ଏଠି ତିନିଟା କଥା କହୁଛନ୍ତି ଯେ ଶାରୀରିକ ସମ୍ବନ୍ଧ ଥିଲେ ମଧ୍ୟ ଭଗବାନ କୃପା କରନ୍ତି, ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଭଗବାନ ଭକ୍ତର ଦୈହିକ ସମ୍ବନ୍ଧକୁ ମଧ୍ୟ, ଦୈହିକ ସମ୍ବନ୍ଧୀ ଯେଉଁମାନେ ସେମାନଙ୍କୁ କୃପା କରନ୍ତି। ଯେଉଁଭଳି ଭାବରେ ଉଦାହରଣ ସ୍ୱରୂପ ନେଲେ ବୁଝି ହେବ, ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପକୁ ବିଦାରଣ କରିବା ପରେ ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ, ଭଗବାନ କହିଲେ, ପ୍ରହ୍ଲାଦ, କିଛି ବର ତ ମାଗ। ପ୍ରହ୍ଲାଦ କହିଲେ, ପ୍ରଭୁ, ଆପଣ ଯଦି ବର ଦେବେ ମୋତେ ଗୋଟିଏ ବର ଦିଅନ୍ତୁ ଯେ ମୋର ବାପା ଆପଣଙ୍କ ମନ୍ଦିରରୁ ଆପଣଙ୍କ ବିଗ୍ରହ ହଟେଇ ଦେଇ ନିଜର ବିଗ୍ରହ ପ୍ରତିଷ୍ଠା କରିଦେଇଥିଲେ ଏବଂ ନିଜକୁ ଭଗବାନ ବୋଲି ବାହାରେ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ, ସାରା ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ଅଜରମର ହେବାକୁ ଚାହୁଁଥିଲେ, ଆପଣଙ୍କର ନିୟମର ବିରୋଧୀ ଥିଲେ, ଆପଣଙ୍କର ଭକ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ବଡ଼ ଦୁଃଖ ଦେଇଛନ୍ତି। ତେଣୁ ପ୍ରଭୁ, ମୋର ବାପାଙ୍କୁ ଆପଣ ଉଦ୍ଧାର କରିଦିଅନ୍ତୁ। ଭଗବାନ କହିଲେ, ପ୍ରହ୍ଲାଦ, ଆରେ ତୋର ଭଳି ବୈଷ୍ଣବ ଯେଉଁ କୂଳରେ ଉପନୀତ ଅଛନ୍ତି ତାଙ୍କ କୂଳରେ ତ 21 ପୁରୁଷ ଉଦ୍ଧାର ହେଇଯିବେ, ଗୋଟିଏ ପୁରୁଷର କଥା କ'ଣ କହୁଛୁ? ଅର୍ଥାତ୍ ଯାହାଙ୍କ କୂଳରେ ଭଗବତ ଭକ୍ତ ଯଦି ପ୍ରକଟ ହୁଅନ୍ତି, ଆବିର୍ଭାବ ହୁଅନ୍ତି, ତେବେ ତାଙ୍କର ସେ ଯଦି କନିଷ୍ଠ ଅଧିକାରୀ ଭକ୍ତ ହୁଅନ୍ତି, ତାଙ୍କର ସିଏ ପୂର୍ବ ଜନ୍ମର ସାତ ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର ହେଇଯିବେ। ଏବଂ ଯଦି କିଏ ଭକ୍ତ ମଧ୍ୟମ ଅଧିକାରୀ ହୁଅନ୍ତି, ତେବେ ତାହାଙ୍କର 14 ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର ହେଇଯିବେ। ଏବଂ କିଏ ଯଦି ଭକ୍ତ ଉତ୍ତମ ଅଧିକାରୀ ମହାଭାଗବତ ହୁଅନ୍ତି, ତେବେ ତାଙ୍କର ପୂର୍ବ ପୂର୍ବ ଜନ୍ମର ଯେଉଁମାନେ ସବୁ ବାପା ମା ଥିଲେ 21 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହେଇଯାଆନ୍ତି। ଅର୍ଥାତ୍ ତାର ପୂର୍ବ ଜନ୍ମରେ ସିଏ ଏପରିକି ଯଦି କୌଣସି ପଶୁ ଶରୀର ପାଇଥିବେ, ପଶୁ ଶରୀରରେ ଯେଉଁମାନେ ବାପା ମା ତାଙ୍କର ଥିଲେ ସେ ଦୁହେଁ ଉଦ୍ଧାର ହେବେ। ତା ପୂର୍ବ ଜନ୍ମରେ ସେ ଭକ୍ତଙ୍କର ଯିଏ ବାପା ମା ଥିଲେ ସିଏ ଉଦ୍ଧାର ହେବେ। ଏଇଭଳି କନିଷ୍ଠ ଅଧିକାରୀଙ୍କର 7 ପିଢ଼ି, ମଧ୍ୟମ ଅଧିକାରୀଙ୍କର 14 ପିଢ଼ି ଏବଂ ଉତ୍ତମ ଅଧିକାରୀ ମହାଭାଗବତଙ୍କର ଯିଏ 21 ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର ହେଇଯାଆନ୍ତି। ତେଣୁ ଭଗବାନ ନୃସିଂହ ଭଗବାନ ମଧ୍ୟ ପ୍ରହ୍ଲାଦ ମହାରାଜ କଥା ଦେଇଥିଲେ, ମୁଁ ତ ତୋର ପୂର୍ବରେ ଆସିବା କୌଣସି ବଂଶଧରକୁ ମଧ୍ୟ ମୁଁ ବିନାଶ କରିବିନି। ତେଣୁ ତାଙ୍କର ବଂଶଧର ଯିଏ ବଳି ମହାରାଜଙ୍କୁ ବିନାଶ କଲେନି, ବରଂ ତାଙ୍କୁ ଦାନ ଗ୍ରହଣ କରି ପାତାଳପୁରକୁ ଚାପିଦେଲେ, ନିଜେ ବନ୍ଧା ପଡ଼ିଗଲେ, ନିଜେ ଭିଖାରୀ ବେଶରେ, ବାମନ ଭିକ୍ଷୁ ବେଶରେ, ବ୍ରାହ୍ମଣ ବ୍ରହ୍ମଚାରୀ ବେଶରେ ଯାଇ ଭିକ୍ଷା ମାଗିବାକୁ ପଡ଼ିଲା ଇନ୍ଦ୍ରଙ୍କୁ ତାଙ୍କର ଆସନ ଫେରାଇବା ପାଇଁ। ଏବଂ ବାଣାସୁର ସେଇ ପରମ୍ପରା ଆସୁଥିବା ହେତୁ ସମସ୍ତ ପ୍ରକାର ବାହୁକୁ ତ ଛେଦନ କଲେ, ଶେଷରେ ମାରିଲେନି ମଧ୍ୟ। ଅର୍ଥାତ୍ ଭଗବାନଙ୍କର ଯେଉଁମାନେ ଭକ୍ତ ତାଙ୍କ ସହିତ ଯେକୌଣସି ଉପାୟରେ ଯଦି ସଙ୍ଗ ହେଇଗଲା କିମ୍ବା ଦୈହିକ ସମ୍ବନ୍ଧ ଏପରିକି ମଧ୍ୟ ଟିକିଏ ଥିବ, ତଥାପି ଭଗବାନ ସେମାନଙ୍କୁ ବିଶେଷ କୃପା କରନ୍ତି। ତେଣୁ ଇଏ ପ୍ରହ୍ଲାଦ ମା ଭୀଷ୍ମ ପିତାମହ ନିଜର ଦୀନତା ପ୍ରଦର୍ଶନ କରି କହୁଛନ୍ତି, ମୁଁ ଆତତାୟୀ ଭଗବାନଙ୍କର ବିରୋଧୀ ଥିଲି, ବିପକ୍ଷରୁ ଲଢ଼େଇ କରୁଥିଲି, କିନ୍ତୁ ହେଲେ ମଧ୍ୟ ଆଜି ମୋ ପାଖରେ ଭଗବାନ କୃପା କରିବା ପାଇଁ ଦର୍ଶନ ଦେଇଛନ୍ତି କୃପା କରି। ତାର ପଛରେ କାରଣ ମୁଁ ନୁହଁ, ହେ ପାଣ୍ଡବମାନେ, ତୁମେମାନେ ହିଁ ତମର ତାହାର କାରଣ, କାରଣ ତୁମେ ତାଙ୍କର ଏକାନ୍ତ ଭକ୍ତ ହେଇଥିବା ଯୋଗୁଁ ଏବଂ ମୋର ତୁମମାନଙ୍କ ସହିତ ଦୈହିକ ସମ୍ବନ୍ଧ ଥିବା ହେତୁ ସିଏ ଆସି ମୋତେ ଦର୍ଶନ ଦେଇଛନ୍ତି। କାରଣ ଏହା ତାଙ୍କର ଏକାନ୍ତ ଭକ୍ତ ବାତ୍ସଲ୍ୟର ମହିମା, ଭକ୍ତ ବାତ୍ସଲ୍ୟ ଗୁଣର ମହିମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଶ୍ରୀଲ ଗୁରୁଦେବ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।